ବାପା ଦୋକାନରେ ଆସିଗଲା। ଆଜି ବହୁତ ହସ ମୁହଁରେ।
ହସ ମାନେ ମୁଁ ଏଇ ବିରିବଡ଼ା ପକୁଡ଼ି ଆଣିଥିଲି, ହସ ବାହାରୁଛି।
କ'ଣ ଗେଲି ଝିଅ ନା କି? ଗେଲି ଝିଅ କ'ଣ ବାଡ଼ି ଭିତରେ ଥିଲା, ଏପଟେ ଟୁଙ୍କିନା ବାହାରିକି ଆଇଲା, ଲୁଚିକି ଆଇଲା।
କାଇଁ ଲୋ?
ଏଇ ଏ ମା, ଗେଲି ଝିଅକୁ ଡରେଇ ଦେଲା ଲୋ।
ମାନେ
ଗେଲି ଝିଅ ଡରେଇ ଦେଲା ଲୋ। ଇସ୍, ବସିଗଲା ଗାଡ଼ିରେ।
ଚାଲ ବୁଲତେ ଯିବା।
ହେଁ, ଗେଲି ଝିଅ ନାକି ଆଜି ପକୁଡ଼ି ଘିନି ଆସିଲେ ଗେଲି ବାପା?
ହଁ।
ଇସ୍, ଗରମ ଗରମ ପକୁଡ଼ି ମାର୍କେଟରୁ। ଦେଖିଲା ଗେଲି ଝିଅ କ'ଣ କ'ଣ ଆସିଛି ପକୁଡ଼ି?
ପିଆଜ ଫାଳେ ଦେଇଛନ୍ତି।
ପିଆଜ ଫାଳେ।
ପିଆଜ।
ପିଆଜ, କଞ୍ଚା ଲଙ୍କା। ଇସ୍, ପୁରା ଏକଦମ ପକୁଡ଼ି। ଇସ୍, ଗେଲି ଝିଅ ପକୁଡ଼ିରେ ଉଡ଼ିବ ଉଛା ଆଉ।
ନା, ପକୁଡ଼ି ହଉନି ମାନେ।
ଆଉ
ବିରିବଡ଼ାର।
ବିରିବରାରେ ଉଡ଼ୁଛି ହେଁ।
ବିରିବଡ଼ା ଟିକେ ଭଲ ପାଏ ଖାଇ।
ବିରି ବରା ଭଲ ପାଏ। ଇସ୍, ବାପ ଝିଅ ପୁରା ଟାଣିଲେ। ମୋ ପାଇଁ କାହିଁ? ମୋ ପାଇଁ ନାହିଁ ନା, ମୁଁ ଖାଇବିନି, ତମମାନେ ଖା। ଇସ୍, ପିଆଜ ପକୁଡ଼ି ଟାଣିଦେଲେ। ଇସ୍, ବାପ ଝିଅ ଆଉ। ଇସ୍, ଗେଲେ ଚଖା ଟୁକାରେ ମାନେ ଚଖା ଟୁକା ନିଶାରେ ମାନେ କ'ଣ। ଇସ୍, ଗେଲେ ନିଶ ମୁଡ଼ି ଦେଉଛ ନାଇଁ? ଏସ୍, ଆଉ ଗେଲି ଝିଅ ପକୁଡ଼ି ହଁ ଖାଇମି ଖାଇମି। ଦେଖିପାରୁଥିବେ, ବାପ ଝିଅ ପୁରାପୁରି ପକୁଡ଼ି ଖାଇବା ପାଇଁ ଲାଗିଯାଇଛନ୍ତି। ଆଉ ଗେଲି ବାପା ପଛେ ଆସିଗଲେ ଦୋକାନରୁ। ଆଉ ଗେଲି ଝିଅ ମୋତେ ବି ଟିକେ
ଦେ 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 ଦେ। ଏ ଆଉ ଗୋଟେ ପକୁଡ଼ି ନିଅ।
ନା, ଲଙ୍କା ଖାଇବିନି, ଲଙ୍କା ଟିକେ ଦିଅ। ହୁଁ। ଏତେ ବଡ଼ ଲଙ୍କାଟା ତ ପାଟି ପୁଡ଼ି ବନାଲ। ବୁଝିଲ ଗଲେ ବା ମମତା ଭଉଣୀ କହୁଥିଲେ, ସୁସ୍ମିତା ମନେ ଗୋଟେ ଗୀତ ଗାଇଦିଅ। କ'ଣ ଗୀତ ଗାଇମିଲେ ଭଉଣୀ? ଆଜି ତମ ପାଇଁ ଗୋଟେ ଗୀତ ଗାଇଦେବି ନିହାତି। ହଜାରେ ଋତୁରେ ତୁମେ ଗୋଟିଏ ଫଗୁଣ, ହଜାରେ ରାତିରେ ତୁମେ ଗୋଟିଏ ସପନ, ଭୁଲି ଯାଇ ଯେତେ ଦୁଃଖ ତୁମ ମୁହଁ ଚାହିଁ, ଦେଖିପାରିବିନି କେବେ ତୁମ ଆଖି ଲୁହ। ହେଲା।
ହଁ।
ଭାଇଙ୍କ ପାଇଁ ଭଉଣୀ ଗୀତ ଗାଇଦେଲି, ଆଉ ତୁମ ପାଇଁ ବି ସେଇଟା ରହିଲା। ଆଉ ମୁସ୍କିଲ ହେଇଥିଲା ତୁମର ପକୁଡ଼ିଟା ହେଲା।
ବାପାର ପକୁଡ଼ି।